ନୂଆ ନ୍ୟୁ ଇୟର୍ରେ ନୂଆ ଷ୍ଟାଇଲ୍ ମୋର ହେୟାର। ଏଇଟା ଆମ ନୟାଗଡ଼ ଫେମସ୍ ମିଠା। ସିଏ ପୁରା ଅର୍ଡ଼ର ଦେଇକିରି ଅନଲାଇନ୍ ଧରିକି ଆସି, ପୁରା ପିଓର ଛେନା, ପୁରା ସଫ୍ଟ ବି କେତେ ଅଛି ପୁରା ସଫ୍ଟ। Hi friends, good morning. Welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ମର୍ଣ୍ଣିଂରୁ, ମର୍ଣ୍ଣିଂ ମାନେ ଆସିକି 11ଟା ବାଜିଲାଣି। ତ ଏବେ ଆମର ବ୍ଲଗ୍ ଷ୍ଟାର୍ଟ ହେଲା ଆଉ ଆସିଛୁ ଟିକେ ବାହାରେ ବୁଲୁଛି। ପାଗ ଯାହା ଭଳିଆ ହେଉଛି ନା କହିବନି, ପୁରା ମେଘୁଆ ମେଘୁଆ ହେଇକିରି। ଦିନ ଆସିକି ବାଜିଲାଣି 11:30। ତ ଦେଖନ୍ତୁ ପାଗ କେମିତି ଅଛି, ପୁରା ମେଘୁଆ ମେଘୁଆ ହେଇକିରି। ଏଇଟା ହେଉଛି ନ୍ୟୁ ଇୟର୍ ପରେ ଫାଷ୍ଟ ବ୍ଲଗ୍। ନ୍ୟୁ ଇୟର୍ ଦିନ ତ ଯାହା ଛୋଟିଆ ଦିଆହେଇଥିଲା ଟିକେ ଖାଲି welcome ପାଇଁ କରିଥିଲୁ। ତ ଏବେ ଚାଲିବ ଆଉ ଡେଲି ଆଉ ଏ ବର୍ଷଠୁ। ଆଉ ଆସିକି ଟିକେ ବାହାରେ ଏମିତି ବୁଲାବୁଲି କରୁଛି। ରୋଷେଇ ଚାଲିଛି ସେପଟେ, ସବୁ ସରି ଆସିଲାଣି ଅଧା ଅଧେ, ଆଉ ଟିକେ ଟିକେ ଅଛି। ତ ଦେଖନ୍ତୁ, ଆମର ଏଇଟା ବଗିଚା ପଟେ ରୋଷେଇର, ମାନେ ରୋଷେଇ ଘର ଏଠି ଆମର। ଏପଟ ସାଇଡ଼୍ କବାଟ ବାଟେ, ମାନେ ଜଷ୍ଟ ବାହାରକୁ ବାହାରିଲା ମାନେ ଦେଖିବେ ଏଠି ମୂଳା ଗଛ ସବୁ କେମିତି ଲଗା ହେଇଛି। ତ ଏଠି ଦେଖନ୍ତୁ, ଏଠି ସାଇଡ଼୍ରେ ଯେଉଁଠି କଖାରୁ ଗଛ ଲାଗିଥିଲା ଆମର, ପୁଣି ଗୋଟେ ଗୋଟେ ସବୁ ମଞ୍ଜି ପଡ଼ିକି ହେଇଛି। ଏଠି ସବୁ ମୂଳା ଲଗା ହେଇଛି ଏମିତି ଲାଇନ୍ରେ। ଏଠି ବି ଗୋଟେ ଗଛ, ଏପଟେ ଏମିତି ପୁରା ମୂଳା। ଏଇଟା ପୁରା ଫୁଲକୋବି ଟମାଟୋ ଖଟା। ଆଉ ଏଠି ହେଇଛି କ'ଣ ଏଇଟା ମିକ୍ସ ସବୁ ପରିବା ପଡ଼ି ଘାଣ୍ଟ ତରକାରୀ। ଆଉ ଏଇଟା ଖଟା। ତାପରେ ହେଇଛି ଏଠି ଶାଗ, କଖାରୁ ଶାଗ ଏଇଟା ହେଇଛି। ମୁଗ ଡାଲି, କନ୍ଧମୂଳ ଶାଗ ପଡ଼ିକିରି ଏଇଟା ହେଇଛି। ଆଉ ଡାଲି ଆଉ ଭାତ ଆଉ ଏମିତି ଆଜିର ସକାଳର ଖାଇବା। ଆଉ ରୁମକୁ ଆସି ଦେଖନ୍ତୁ କ'ଣ ଲଗେଇଛି ମୋ ହେୟାରରେ। ନୂଆ ନ୍ୟୁ ଇୟର୍ରେ ନୂଆ ଷ୍ଟାଇଲ୍ ମୋର ହେୟାର କେମିତି ଲାଗୁଛି? ତ ଏମିତି ଯଦି ସବୁବେଳେ ପକେଇକି ବୁଲିବ, ବଢ଼ିଆ ଲାଗିବ, ନାଇଁ କି? ସ୍ପେଶାଲି ଖରା ଦିନ ପାଇଁ ଏଇଟା ପୁରା ଖୋସା ବାନ୍ଧିଦେବ, ଭଲ ଲାଗିବ। ତ ମେହେନ୍ଦି ଟିକେ ଲଗେଇଛି, ଥଣ୍ଡା ହେବ ବୋଲି। ଆସିକି 12ଟା ବାଜିଲାଣି, ତ ସେଥିପାଇଁ ଲେଟ୍ରେ ଟିକେ ଲଗେଇଲି। ଗୋଟେ ଘଣ୍ଟାଟେ ରଖିକି ସଫା କରିଦେବି ମେହେନ୍ଦି। ସେଥିପାଇଁ ସେ ଯେଉଁ କାମ କରୁଛନ୍ତି ମାଉସୀ ଆମର, ତାଙ୍କୁ କହିଲି, ତାଙ୍କୁ ଟିକେ ଲଗେଇଦେଲେ। ମେହେନ୍ଦି ଲଗେଇ ଦେଇଛି, ଘଣ୍ଟାଟେ ପରେ ଧୋଇଦେବା। ଆଉ ଚାଲନ୍ତୁ ଯେ ଦେଖିବା ଉପରେ ଆଉ କ'ଣ କ'ଣ ହେଉଛି। ଆଉ ଧୋଇ ସାରିଲା ପରେ ଚୁଟିଟା ବି ବଢ଼ିଆ ସାଇନିଂ କରିବି, ମାନେ ଜଷ୍ଟ ଟିକେ ମେରୁନ୍ କଲର୍ ଆସେ, ବଢ଼ିଆ ଲାଗେ ଚୁଟିଟା। ମୋତେ ଟିକେ ଭଲ ଲାଗେ, ତ ମୁଁ ଲଗେଇଦିଏ କେବେ କେବେ, କୋଡ଼େ 2 ମାସ 3 ମାସରେ ଥରେ ଏମିତି ଲଗାଏ, ସବୁବେଳେ ନୁହଁ। ଥଣ୍ଡା ହେବ ନା ଏଇଟା ବେଶୀ ଲଗେଇଲେ। ନ୍ୟୁ ଷ୍ଟାଇଲ୍। କେମିତି ଗାଡ଼ି ଭିତରେ ଖେଳ ଚାଲିଛି। ସେ ଡିକିଟା ଟେକିଲ, ସେ ଭିତରେ କିଏ ଅଛି ଦେଖିବା। କାଇଁ କାଇଁ, ଏଇ ଡିକି ଭିତରେ ଯୋଡ଼େ ପିଲା ଅଛନ୍ତି।
କି ଥଣ୍ଡା!
ଏ ଗାଡ଼ି ଭିତରେ ବସିକି ଏଇଟା କରୁଛ କିରେ? ସାଇକେଲଟା ଧରିକିରି। ହାତ କାଢେ, ହଁ।
ହାତ କାଢେ।
ଇତି ପିନ୍ଧି ଇତି ରୁହ, ମାଡ଼ ହବ।
ସେ ବସି ମନା କରୁଛି। ଅବ ତୁ ପକେଇବ, ସେ ପକେଇ ପାରୁନି। ବିବି, ହାତ ଗାଡି ବର୍ଷା ଯାଇଛି।
ହଁ, କାର ଧରିଛି ବୁଲିବା ପାଇଁ। ତାପରେ ଶାଗ ବଗିଚା ପୁରା ଏତେ ବଡ଼ ଏରିଆ ହେଇଛି। ଏଇଟା ଶାଗ ବଗିଚା ଆମର, କୋଶଳା ଶାଗ ବଗିଚା ଏଇ ବନ୍ଦ ପୁରା ଅଛି। ଆଉ ଏଇଠୁ ଏତିକି ପୁଡ଼ା ହେଇଗଲାଣି। ଏଇଟା ସବୁ ମୂଳା ଯେ ପୋକ ଲାଗିଗଲାଣି ମଉସା। ମୂଳା ଏଇଟା ସବୁ ଲାଗିଛି ସାଇଡ଼ରେ। ଆଉ ଏପଟେ ଧନିଆ ପତ୍ର ଲାଗିଛି, ଗ୍ରୀନ୍ ଗ୍ରୀନ୍, ପୁରା ହରା ହରା ଧନିଆ। ଏମିତି ସବୁ ଶାଗ ବଗିଚା ଏପଟେ। ଚାଲ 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 ଚାଲ।
ଆଜି ଧୁମକେଇ ଦେଲେ। ରୋଷେଇ ଘରର ପସରା ସବୁ ଆଠଟା ଟୋକମାନଙ୍କର ସବୁ କ'ଣ କ'ଣ ଆସିଛି ସେଇଟା ଦେଖିବେ। ଆଉ ଏବେ ସମସ୍ତେ ଟିକେ ଦେଖିଦିଅନ୍ତୁ। ଏଠି ତ ନାନୀ ହେଲା ମଟର ଛଡ଼ଉଛନ୍ତି। ଆଉ ଏଠି ସ୍ନେହା, ମାନେ ନୂଆ ବର୍ଷ ଗଲା, ତା ବାସି ଦିନ ଯାଇକି 1 ତାରିଖ ଗଲା, 2ରେ ଯାଇକି ଆସିଲା। ହେଲା, କହିଲା ଯଦି 4-5 ଦିନ କହିକି ଆଜି ତାର 2 ତାରିଖରେ ଯାଇ 4-5 ଦିନ ହେଲା। 10 ଦିନ ରହିକି ଆସିଛି, ମିଛ କହିକି ଆସିଛି। ଆଉ ଆଜି ମୋର ହ୍ୟାପି ବାର୍ଥଡେ, ମୋ ପାଇଁ କେକ୍ ଆଣିଦେଇଛି। ଆଜି ମୋର ହ୍ୟାପି ବାର୍ଥଡେ। ଯେତେବେଳେ କେକ୍ ଆସିଲା ମୁଁ କାଟିବି, ମୁଁ ଖାଇବାଟା କଣ, ମୁଁ କାଟିବି ବସିକି ଆଗ। ଆଉ ମୋ ପସନ୍ଦ ଜିନିଷ ସେ ବି ଆଣିଛି। ମୁଁ କହିଲା ଗୁଡ଼ ଆରିସା ପୁରା ଦେଖନ୍ତୁ, ଗୋଟେ ଡୋକଟା ଧରିକି ଆଇଛି, ଆଠଟା ଡୋକରେ ପଲିଥିନ୍ ପୁରା ଗୋଟେ ଡୋକ ଭର୍ତ୍ତି ଅଛି। ଏଇଟା ଗୁଡ଼ ଆରିସା ବାହାରୁ କାଢୁନୁ ସିନା। ଏଇଟା ପୁରା ଆମର ତ ଛୋଟିଆ ପରିବାର ଗଲା, ତାକୁ ଧରିକି ଆଇଛି। ଆଉ କ'ଣ, ଏଇଠି ଗୁଡ଼ ଆରିସା ପୁରା ଏତେ ସାରା। ଆଉ ମୋ ମନ ତ ସବୁ ଯାକ ମୁଁ ଖାଇଥାଉ। ଆଉ ଏଇଟା ମୁଢ଼ି ମୁଆଁ ପୁରା, ଇଏ ବି ଗୋଟେ ଡୋକରେ ଡୋକଟେ ଭର୍ତ୍ତି ପୁରା। ଏଇଟା ବାହାରୁନି, ଜିକିଲେ ପୁରା ଲାଗିକି ରହିଛି, ଭର୍ତ୍ତି ଅଛି। କାଢ଼େ ବେଡ଼ିକି ସ୍ନେହା, କାଢ଼େ। ଏଇଠି ମୁଢ଼ି ମୁଆଁ ବସ୍ତା ଆମର ଏତେ ସାରା ଜିନିଷ। ଆଉ ଏଇଟା ଗୋଟେ ହେଉଛି ମିଠା ଛେନା ପୋଡ଼। ଏଇଟା ମାନେ କେତେ ଛୋଟିଆ ଟିକେ ଦେଖନ୍ତୁ। ଆଉ ତଳର, ହଁ, ଛୋଟିଆଟା ଆଣିଛି। ଏଇଟା ତାର ପୋଡ଼ଟା ଏଥିରେ ପ୍ୟାକ୍ ହେଇକି ଆସିଥିଲା।
ନୟାଗଡ଼ ଫେମସ ମିଠା।
ଏଇଟା ଆମ ନୟାଗଡ଼ ଫେମସ୍ ମିଠା। ସେ ପୁରା ଅର୍ଡ଼ର ଦେଇକିରି ଅନଲାଇନ୍ ଧରିକି ଆସି, ପୁରା ପିଓର ଛେନା, ପୁରା ସଫ୍ଟ ବି କେତେ ଅଛି, ପୁରା ସଫ୍ଟ, ଭାଙ୍ଗି ଯାଉଛି ମା, ଭାଙ୍ଗି ଯିବ ଝିଅ। ପୁରା କେକ୍ ଟାଇପ୍ ରହିଛି। ତାକୁ ବସି ମୁଁ କଟିଂ କରିଥିଲି ଏବେ। ତାପରେ ପିସ୍ ପିସ୍ କରି ସମସ୍ତେ ଦିଆଯିବ। ଆଉ ଏଠି ପନିପରିବା ସେପଟେ ସବୁ ଆହୁରି ଥୁଆ ହେଇଛି। ତାହେଲେ ଏପଟେ ମଟର ଛଡ଼ଉଛନ୍ତି, ତରକାରୀରେ ପଡ଼ିବ। ଏପଟେ ସବୁ ଆମର ରୋଷେଇ ପାଇଁ ବସିଛି। ଆଉ ଆମେ ବସିକି ଏଠି ଗଲା ଏଟା ପସରା ଚଲେଇଛୁ ଗଲା ଆଉ ନାଇଁ।
ଆଗ ଆମେ ଖାଇଲେ ପଛେ ଆଉ କାହାକୁ ଦବୁ ନା।
ଆମେ ଆଗ ଖାଇ ସାରିଲୁଣି ନା। ହଁ, ଲେଡିସ୍ ଫାଷ୍ଟ, ଆମ ଘରେ ଲେଡିସ୍ ଫାଷ୍ଟ ନାଇଁ କି? ଆଗ ରୋଷେଇ ସରିଲେ ବି ଆମେ ଖାଇବୁ, ତାପରେ ଭାଇନାଙ୍କୁ ଦବୁ। ଏଇଟା ବି ଆସିଲା ଏବେ ଆରିସା ମୁଆଁ ସବୁ ଆମେ ଖାଇସାରିଲୁଣି। ଏଇଟା ଏଠି କଟିଂ ହେଲାଣି, ଏଇଟା ବି ଖିଆ ହବ। ଆଗ ଲେଡିସ୍ ଫାଷ୍ଟ।
କାହାକୁ ବାନ୍ଧିବନି।
ସେଇଟାରେ ପିଲା ନୁ ବନ୍ଧା।
ବାନ୍ଧିକି ସବୁ ବାନ୍ଧା ବାନ୍ଧି।
ଯିଏ ଦୁଷ୍ଟ ହବ ତାକୁ ବନ୍ଧା ହବ ଆଉ। ତ ଏଇଠି ଏଇଟା ଆହୁରି ବାକି ଅଛି। ମୁଁ ଗୋଟେ ବସି କଟିଂ କରିବି ଖାଲି, ମୁଁ ଖାଲି କାଟିବି ବସି ପିସ୍ ପିସ୍ କରିବି।
ମଟର ପକେଇବ ତରକାରୀରେ।
ହଁ, ପୁରା ସଫ୍ଟ ଅଛି, ପୁରା ଏତେ ସଫ୍ଟ।
ନଡା।
ହଁ, କରିବା ଆଉ। ନାଇଁ, ନିଅ, ଆସ। ମୋ ଆଜି ହ୍ୟାପି ବାର୍ଥଡେ, ମୁଁ ଖୁଆଇଦିଏ, ଆସ। ଆସିଲେ ଆଙ୍କରେ ଖୁଆଇଦିଆ ଆଙ୍କରେ। ଆଜି ମୋର ହ୍ୟାପି ବାର୍ଥଡେ ହେଲା, ଖା। ଆନି ତମକୁ ଖୁଆଇଦିଏ, ଆସ।
କାଲି ଜାନୁଆରୀ 1ରେ ବାର୍ଥଡେ କଲୁ, ଆଜି କାହିଁକି?
ଜାନୁଆରୀ କାଲି ମୋ ଦେହଟା ଟିକେ ଭଲ ଲାଗୁନଥିଲା। ମୋର ମାନେ ଭଲ ଲାଗିଲା କ'ଣ, ମୁଁ ବାଧ୍ୟ ବାଧକତାରେ ଯାଇକିରି ଭିଡ଼ିଓଟା କରୁଥିଲି। କାହିଁକିନା ଦିନଟା ପଳେଇବ, ସେ ଟାଇମଟା ପଳେଇବ ଆଉ ଆସିବନି ନା। ଦେହ ତ ସୁସ୍ଥ ହବ, କିନ୍ତୁ ସେ ଟାଇମଟା ପଳେଇଲା ମାନେ ଗଲା। ଆଉ ନିଅ ନାନୀ ଆଙ୍କର, ଆଜି ମୋର ହ୍ୟାପି ବାର୍ଥଡେ ଆଙ୍କର। ଦେହଟାରେ ଖାଉନ।
ଛେନାଟା ଖାଲି ଖାଅ।
ନା, କେତେ ସ୍ମେଲ।
ହଁ, ଧର ଧର, ଦିଅ, ଖାଅ ନାନୀ। ଆଜି ମୋର ହ୍ୟାପି ବାର୍ଥଡେ, ନିଅ। ହଁ, କର ପୁରା ଖାଅ। ହ୍ୟାପି ବାର୍ଥଡେ କେକ୍ଟା ପୁରା ଖାଅ। ଭଲ ଅଛି ନା? ଖାଅ ସମସ୍ତେ। ଆଜି ସେଇଟା କାଟିଲି ମୁଁ। ଆଜି ମୋର ହ୍ୟାପି ବାର୍ଥଡେ, ସମସ୍ତେ ଖାଅ କେକ୍। ଗରମକୁ ପୁରା ହଁ, ତ ଏଇଟା କଣ କାଟୁଛ?
କହିଲେ ଏଇଟା କଣ କେକ୍?
ମୋର ଆଜି ମୋର ହ୍ୟାପି ବାର୍ଥଡେ ପରା। ନା, ତମର ଆଜି ହ୍ୟାପି ବାର୍ଥଡେ? ହଁ।
କିଏ?
ଆଦି।
ହଁ।
ଆରିସା ମୁଁ ଖାଇସାରିଲିଣି, ଗୁଡ଼ ଆରିସା ବୋଲି।
ଛେନାପୋଡ଼ା ଗରମ ହେଲେ ନରମ।
ଗରମ, ହଁ। ଆଉ ଏଠି ହେଲା ଆମର ରୋଷେଇ ପାଇଁ ତରକାରୀ ସବୁ ବସା ହେଇଛି।
ଗରମ ହେଲେ ଆଉ ଟିକେ।
ସେଇଟା ମୁଁ ଆରିସା ଖାଇଦେଉଛି।
ଯାଉଛି ନା।
କିଏ ଖାଇବେ ଆସନ୍ତୁ।
କିଏ ଖାଇବେ ଜଲ୍ଦି ଆସ। ଗୁଡ଼ ଆରିସା।
ତମକୁ କିଏ ଖୁଆଇଲେ ନା ନାଇଁ?
ମୁଁ ଆଜି ହ୍ୟାପି ବାର୍ଥଡେ ପରା, ମୁଁ ଖୁଆଇ ମୁଁ ଏଇଟା ପଛେ ଖାଇବି, ମୁଁ ଏବେ ଖାଇନି।
ଫେଭରାଇଟ୍ ହଉଛି କାକରା। ଏ କଣ ଏଇଟା? ଆରିସା।
ନାନୀଙ୍କର।
ଏଇଟା ହଉଛି ଆରିସା ଯେ ଏଇଟା ଆଣ୍ଟ କାକରା ଆମେ କହୁଥିଲୁ ପିଲାବେଳେ।
ଆଣ୍ଟ କାକରା।
ଆଣ୍ଟ କାକରା।
ଆରିସା ଆଉ।
ହଁ।
କିଏ କଣ କହୁଛନ୍ତି ନା?
ନା, ପିଲାବେଳେ ମୁଁ କହୁଥିଲି, ଏବେ ବୟସ ଅଧିକ ହେଲାଣି, ଆଉ କଣ କରିବି?
ବୁଢୀ ହେଲେଣି ପୁଣି ଏବେ ହେଲା।
ନାଇଁ, ମାଇଁ ପଛରେ ପିଲାବେଳେ ବୋଉ ପଛରେ
ହୁଁ, ନା, ଏମିତିଆ ହବ।
ଆଉ ନହେଲେ।
ଆଉ ପିଠାଟା ସାଇଜ ହବ। ଆରିସା ପିଠା କାହିଁ ଚେପାଟା ଟିକେ ହବ, ହେଲେ ଏକା ସୁନ୍ଦର ସ୍ୱାଦ ଟେଷ୍ଟି। ଗୁଡ଼ ଆରିସା ହେଲେ ମୁଁ ଆଜି ଆଉ ଭାତ ରୁଟି କିଛି ଖାଇବିନି, ଖାଲି ଆରିସା ପିଠା ଖାଇ ଶୋଇପଡ଼ିବି।
ଯା, ରୁଟି କରନା, ଖାଉ।
ହୁଁ।
ଆଉ ଗୋଟେ କଥା, ତରକାରୀ କରିବା, ରୁଟି କରିବ, କଣ କରିବ?